ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ସକାଳ। ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦେଖନ୍ତୁ, CBSE ଦଶମ ପରୀକ୍ଷା ବାତିଲ, ଦ୍ୱାଦଶ ସ୍ଥଗିତ। ବିକଳ୍ପ ବ୍ୟବସ୍ଥା ଅନୁଯାୟୀ ହେବ ଦଶମ ମୂଲ୍ୟାୟନ। ଜୁନ୍ 1ରେ ସମୀକ୍ଷା ପରେ ଦ୍ୱାଦଶ ପରୀକ୍ଷା ନିଷ୍ପତ୍ତି। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ପରେ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମଧ୍ୟପ୍ରଦେଶ ବୋର୍ଡ଼ ଦଶମ ପରୀକ୍ଷା ବାତିଲ, ଚିନ୍ତାରେ ଓଡ଼ିଶା ଛାତ୍ରଛାତ୍ରୀ। ଆଜି ଆଲୋଚନା ପରେ ମାଟ୍ରିକ ପରୀକ୍ଷା ଭାଗ୍ୟ, ଗଣଶିକ୍ଷା ମନ୍ତ୍ରୀ। ଦେଖନ୍ତୁ, ଡିଟେଲ୍ ଦେଖିବା କ'ଣ ରହିଛି। କେନ୍ଦ୍ର ମାଧ୍ୟମିକ ଶିକ୍ଷା ବୋର୍ଡ଼ ବା central board of secondary CBSEର ଦଶମ ପରୀକ୍ଷା ବାତିଲ କରିଦିଆଯାଇଛି। ମେ 4ରୁ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ହେବାର ଥିଲା। ମାତ୍ର ଦେଶରେ କୋଭିଡ଼ ସଂକ୍ରମଣ ଭୟାବହତାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପରୀକ୍ଷା ବାତିଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଛାତ୍ରଛାତ୍ରୀଙ୍କୁ କିଭଳି ମାର୍କ ମିଳିବ, ସେ ନେଇ ବୋର୍ଡ଼ ପକ୍ଷରୁ ବିକଳ୍ପ ବ୍ୟବସ୍ଥା କରାଯିବ। ମାର୍କକୁ ନେଇ ଖୁସି ଥିବା ଛାତ୍ରଛାତ୍ରୀମାନେ ସ୍ଥିତି ସୁଧୁରିବା ପରେ ପରୀକ୍ଷା ଦେବାର ସୁଯୋଗ ପାଇପାରିବେ ବୋଲି CBSE ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସାନମ୍ୟ ଭରଦ୍ୱାଜ ସୂଚନା ଦେଇଛନ୍ତି। ସେହିପରି ମେ 4ରୁ ଜୁନ୍ 14 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ କରାଯାଇଛି, ଯାହା ସ୍ଥିତି ସୁଧୁରିବା ପରେ ପରବର୍ତ୍ତୀ ସମୟରେ ହେବ। ଜୁନ୍ 1 ତାରିଖରେ ବୋର୍ଡ଼ କର୍ତ୍ତୃପକ୍ଷ ସ୍ଥିତି ସମୀକ୍ଷା କରିବେ ଓ ସମୀକ୍ଷା ପରେ ସ୍ଥିତି ସମ୍ପର୍କରେ ସୂଚନା ଦିଆଯିବ। ତେବେ ଦ୍ୱାଦଶ ପରୀକ୍ଷା ଅନୁଷ୍ଠିତ ହେବ 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ ବୋଲି ଭରଦ୍ୱାଜ କହିଛନ୍ତି। CBSE ଦଶମ ପରୀକ୍ଷା ବାତିଲ କରିବା ପରେ ମଧ୍ୟପ୍ରଦେଶ ମଧ୍ୟ ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷା ବାତିଲ କରିଦେଇଛି। ସେହିପରି ରାଜସ୍ଥାନରେ ଉଭୟ ଦଶମ ଓ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ କରିଥିବା ବେଳେ ଓଡ଼ିଶା ଛାତ୍ରଛାତ୍ରୀ ଓ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। କ'ଣ ହେବ ଓଡ଼ିଶାରେ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ବାତିଲ ହେବ, ସ୍ଥଗିତ ହେବ ନା ନିର୍ଦ୍ଧାରିତ ସମୟରେ ହେବ, ଏହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ତେବେ ଆସନ୍ତାକାଲି ଓଡ଼ିଶା ବୋର୍ଡ଼ ଦଶମ ପରୀକ୍ଷା ଭାଗ୍ୟ ନିର୍ଦ୍ଧାରଣ ହେବ। ଏନେଇ ରାଜ୍ୟର ବିଭିନ୍ନ ବିଭାଗ ସହ ଆଲୋଚନା ହେବ। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଓ ଗୃହ ବିଭାଗ ମିଳିତ ବୈଠକ ଅନୁଷ୍ଠିତ ହେବ। ଦେଖନ୍ତୁ, ଆଜି ଜଣାପଡ଼ିବ ରାଜ୍ୟରେ ଦଶମ ଓ ଯୁକ୍ତ ଦୁଇ ପରୀକ୍ଷା ନେଇ ଫାଇନାଲ୍ ନିଷ୍ପତ୍ତି ଆଜି ନିଆଯିବ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ଧନ୍ୟବାଦ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ବନ୍ଦେ ଉତ୍କଳ ଜନନୀ।